ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଅସହ କୋହ ମଧ୍ୟରେ ଫାଟି ପଡୁଛି ଘର। ଚିନ୍ତାରେ ବୁଡ଼ି ରହିଛି ଘର। ହାତ ଯୋଡ଼ି ଛୁଆ ପାଇଁ ସହାୟତା ମାଗୁଛି ମା। ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ପଞ୍ଚାୟତର ଲକ୍ଷ୍ମଣ ନଗରର ଜଣେ ଶିଶୁର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ନେଇ ଶିଶୁର ନିଜ ମା ଚିନ୍ତିତ ଅଛନ୍ତି। ପରିସ୍ଥିତିକୁ ଉପଲବ୍ଧି କରି ଶିଶୁର ମା ନିଜର ଏକ କିଡନୀ ଦେବାକୁ ମନସ୍ଥ କରିଛନ୍ତି। ହେଲେ କିଡନୀ ପ୍ରତିରୋପଣ କରିବାକୁ ଅର୍ଥ ବାଧକ ସାଜିଛି। ଏଥିପାଇଁ 30 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଏଥିପାଇଁ ସେ ସରକାର ଓ ପ୍ରଶାସନ ଠାରେ ସାହାଯ୍ୟ ଲୋଡ଼ିଥିଲେ। ଗଣମାଧ୍ୟମରେ ପ୍ରକାଶନ ପରେ ଅନୁଷ୍କାଙ୍କ ଘରେ ସରକାରୀ ସାହାଯ୍ୟ ପହଞ୍ଚିଥିଲା। ବୈଦ୍ୟୁତିକ ଗଣମାଧ୍ୟମରେ ବହୁଳ ଖବର ପ୍ରଚାର ପ୍ରସାର ପରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି। ତାହାଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଟିମ୍ ପହଞ୍ଚି ଡାୟାଲିସିସ୍ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବା ସହ ଅନୁଷ୍କାଙ୍କ କିଡନୀ ପ୍ରତିରୋପଣ ହେବାର ସମସ୍ତ ଦାୟିତ୍ୱ ଓଡ଼ିଶା ସରକାର ବହନ କରିବେ ବୋଲି ଜଣାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ପୀଡ଼ିତାଙ୍କ ଚିକିତ୍ସା ଖର୍ଚ୍ଚ ଓ ସେବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ହାତକୁ ନିଆଯାଇଥିବା ସୂଚନା ମିଳିଛି।
ସାର୍, କ'ଣ କହିବେ? ଗୋଟିଏ ଜିଲ୍ଲା ପ୍ରଶାସନରୁ ଗୋଟେ ସଫଳ ଦିଗରେ ଆଗକୁ ଆଗେଇଛନ୍ତି, କାରଣ ହେଲ୍ଥ ବିଭାଗ ପହଞ୍ଚିଛନ୍ତି। ଗୋଟେ କିଡନୀ, 4 ବର୍ଷର ଶିଶୁର କିଡନୀ ଖରାପ ହୋଇଯାଇଛି, ଆଗକୁ ସହାୟତାର ହାତ ବଢ଼େଇଛନ୍ତି ହେଲ୍ଥ ବିଭାଗ।
ଦେଖନ୍ତୁ, ଖବର ପାଇବା ମାତ୍ରେ ଆମେ ଇମିଡ଼ିଏଟଲି ଆମ ଟିମ୍କୁ କହିଥିଲୁ। Medical team including doctor and RBSK team ଯାଇକି ସେଠି ସେ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯାହା ବି ଉପଯୁକ୍ତ ତାଙ୍କର ଚିକିତ୍ସା ହେବ, ଚିକିତ୍ସା ପାଇଁ ଯାହା ବି ଖର୍ଚ୍ଚ ହେବ, ସେଟା ଆମେ କେମିତି କରିବା ଆମର ମେଡ଼ିକାଲ ଟିମ୍ ଭିତରେ ଏଇଟା ଆମେ ଡିସାଇଡ଼୍ କରିବା। ତ ସବୁ ପ୍ରକାର ଚିକିତ୍ସା ତାଙ୍କୁ ମିଳିବ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।